ହାତ ହାତ ଚିହ୍ନ ଜିନ୍ଦାବାଦ, ହାତ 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 ଚିହ୍ନ ଜିନ୍ଦାବାଦ। ଆମ ସଭିଙ୍କର ପ୍ରିୟ ନେତା ସାକା ସୁଜିତ କୁମାର ଜିନ୍ଦାବାଦ। ଆମ ସଭିଙ୍କର ପ୍ରିୟ ନେତା ସାକା ସୁଜିତ କୁମାର ଜିନ୍ଦାବାଦ। ମା ମାଉସୀ ଏକ ହୁଅ, ସାକା ସୁଜିତଙ୍କୁ ଜିତେଇ ଦିଅ। ମା ମାଉସୀ ଏକ ହୁଅ, ସାକା ସୁଜିତଙ୍କୁ ଜିତେଇ ଦିଅ। ମା ମାଉସୀକୁ ରହିଲା ସାକା ସୁଜିତଙ୍କୁ ଜିତେଇ ଆଣ। ମା ମାଉସୀକୁ ରହିଲା, ସାକା ସୁଜିତଙ୍କୁ ଜିତେଇ ଆଣ। ଅନୁରୋଧ କରି ଯାଉଛୁ ଭାଇ, ସାକା ସୁଜିତ।
ସମସ୍ତେ ଜାଣନ୍ତି ଆସନ୍ତା ନିର୍ବାଚନ
ରୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଭିତରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଟେ। ଏଠିକାର ରାଜନୈତିକ ବାତାବରଣ, ପାଣି ପବନ ଅଲଗା ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା। ଏହାର ଉଷ୍ଣତା ବର୍ତ୍ତମାନ ଧୀରେ ଧୀରେ ଆଗକୁ ଧରିବା ଲାଗିଛି ଏବଂ କଂଗ୍ରେସ ଦଳ ତା'ର ତଳସ୍ତରର କର୍ମୀମାନଙ୍କ ସହ ଉପର ସ୍ତରର କର୍ମୀମାନଙ୍କ ସହ ମିଶି ତା'ର ରଣନୀତି ପ୍ରସ୍ତୁତ କରୁଛି ଏବଂ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚାଇବା ଚେଷ୍ଟା କରୁଛି। ଏବଂ ଆଶା କରୁଛି, ଯେଉଁଭଳି ଭାବରେ ଜନସମର୍ଥନ ରହିଛି, ସାଧାରଣ ଲୋକଙ୍କର ମନରେ ଯେଉଁ ପ୍ରକାର ଆବେଗ ରହିଛି, ପରିବର୍ତ୍ତନର ନାରା ରହିଛି, ତାହାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ଦିଗପହଣ୍ଡି ଅଞ୍ଚଳର ଉନ୍ନତି କରିବା ସକାଶେ ଚାଷୀର, ବେକାରୀର, ଦାଦନ, ମହିଳାମାନଙ୍କ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ପ୍ରଚୁର ମାତ୍ରାରେ ଆମର ଧ୍ୟାନ ଦିଆଯାଇଛି ଏବଂ ସେଇ ଏଜେଣ୍ଡା ନେଇଛି ଲୋକଙ୍କ ପାଖରେ ପହଞ୍ଚୁଛୁ। ବିଶେଷ କରି ଚିଠି ଫଣ୍ଡ ଯେଉଁ ଲୋକଙ୍କୁ ସରକାର ଭୁଆଁ ବୁଲେଇ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବୁଲାଇ ଚାଲିଛନ୍ତି, ତା'ର ପ୍ରତିହତ କରିବା ପାଇଁ ଆମ ଅଞ୍ଚଳର ବହୁତ ଲୋକଙ୍କ ହିତାଧିକାରୀମାନେ କ୍ଷତିରେ ସହିଛନ୍ତି। ଏହାକୁ ମଧ୍ୟ ଆମେ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରୁଛୁ। ତା ସହିତ କଂଗ୍ରେସର ଯେଉଁ 10ଟି ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟି ସ୍କିମ୍କୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତାକୁ ଗ୍ରହଣ କରିବେ, ତାରି ଉପରେ ଆମେ ଧ୍ୟାନ ଦିଆଯାଉଛି।
ରାଜ୍ୟରେ ଗୋଟେ ସ୍ଥିର ସରକାର।
ଦୁଃଖର ସହିତ କହିବାକୁ ଚାହୁଁଛି, ବିଜେପି ଆଉ ବିଜେଡ଼ି କେବଳ ଅଭିନୟ ଛଳରେ ବିଜେଡ଼ି 24 ବର୍ଷ ଶାସନ କଲା, ବିଜେପି 10 ବର୍ଷ ଶାସନ କଲା। କିନ୍ତୁ ତାଙ୍କର ନେତାମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଏକ ସୁପରିଚାଳିତ ଅଭିନୟ ଉଭୟ ପକ୍ଷ ଆରମ୍ଭ କରି ନିଜର ନେତାମାନଙ୍କୁ ଥଇଥାନ କରିବା ପାଇଁ ସାଧାରଣ ତଳସ୍ତର କର୍ମୀମାନେ, ଯେଉଁମାନେ ତଳସ୍ତରରେ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରି ଉଭୟ ଦଳର ଉଭୟ ନେତାମାନଙ୍କୁ ଥଇଥାନ କରିବା ପାଇଁ ଏକ ସୁଚିନ୍ତିତ ଭାବରେ ପାଣ୍ଡିଆନ ମହୋଦୟ ମୋଦିଙ୍କ ଜେକେ ଏଇ ଆମ ନଡ୍ଡାଙ୍କ ସହ ଏବଂ ନବୀନ ପଟ୍ଟନାୟକଙ୍କ ସହ ମିଶି, ଅମିତ ଶାହଙ୍କ ସହ ମିଶି ଏକ ସୁପରିଚାଳିତ ଭାବରେ ଆଞ୍ଚ କରିଛନ୍ତି, ଯାହାକୁ ଆମ ନିରୀହ ଜନସାଧାରଣ, ଓଡ଼ିଶାବାସୀ, ଅତି ସରଳ ହୃଦୟ ଲୋକଙ୍କୁ ଭୁଆଁ ବୁଲି ଚାଲିଥିଲେ। କିନ୍ତୁ ଆଜିକାର ଯୁବପିଢ଼ି, ଆଜିକାର ଜନସାଧାରଣ ତାକୁ ଠିକ୍ ଭାବରେ ବୁଝିଗଲେଣି, ଏମାନଙ୍କ ନାଟକକୁ ଭଲ ଭାବରେ ଜାଣିସାରିଲେଣି। ତାକୁ କିଭଳି ଭାବରେ ଦୂର କରାଯିବ, ସେମାନଙ୍କୁ ହଟାଯିବ, ଆସନ୍ତା ମେ ତାରିଖ 13 ତାରିଖ ଦିନ, ସୋମବାର ଦିନ ଆପଣ ଦେଖିବେ କିଭଳି ଭାବରେ ଯୁବପିଢ଼ି, ନାରୀ ଏବଂ ସମସ୍ତ ଓଡ଼ିଆ ଭାଷୀ ଏମାନଙ୍କୁ ଠିକ୍ ଜବାବ ଦେବେ। ତାର ପ୍ରତିଫଳ ଜୁନ୍ 4 ତାରିଖ ଦିନ ଏହି ସମୟରେ ଆପଣ କହିବେ ଯେ କ'ଣ କଂଗ୍ରେସ କରିଛି, କଂଗ୍ରେସ ଆମର ଶ୍ରୀ ରାହୁଲ ଗାନ୍ଧୀ କିଭଳି ଭାବରେ ଲୋକଙ୍କ ମନରେ ହୃଦୟକୁ କିଣି ପାରିଛନ୍ତି, ତା ଜୁନ୍ 4 ତାରିଖ ଦିନ ଆପଣ ଦେଖିବେ।
ରାଜ୍ୟ ଜନସାଧାରଣ
ତ କହିଲି ନା, ଆମ ଅଞ୍ଚଳରେ ଯେଉଁ ମରୁଡ଼ି ଅଛି, ମରୁଡ଼ିର ମୁଦ୍ଦା, ଦାଦନର ମୁଦ୍ଦା, ଏଇଭଳି ଚିଠିଫଣ୍ଡ ମୁଦ୍ଦା, ଏଇ ମୁଦ୍ଦା ଗୁଡ଼ାକ ଆମର ସବୁଠାରୁ ବଡ଼ ମୁଦ୍ଦା। ଏଗୁଡ଼ାକ ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। ସେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି। ଜନସାଧାରଣ ରଣନୀତି ପ୍ରସ୍ତୁତ କରିଛନ୍ତି, ଆମେ ନେତାମାନେ ରଣନୀତି ପ୍ରସ୍ତୁତ କରୁନୁ। ଜନସାଧାରଣ ନିଜ ମନରେ ସେମାନେ ଠିକ୍ କରିସାରିଛନ୍ତି ଯେ ଏଇ ଦୁଇ ଦଳକୁ ପ୍ରତ୍ୟାଖ୍ୟାନ କରିବା। ପ୍ରତ୍ୟେକ ଏଇ ଦୁଇ ଦଳମାନଙ୍କର ଯେଉଁ ନେତାମାନଙ୍କୁ ସେଇ ଦୁଇ ଦଳର ନେତା ନେତୃସ୍ଥାନୀୟମାନେ ଦେଇଛନ୍ତି, ଟିକଟ ଦେଇଛନ୍ତି, ସେମାନେ କେବେ ଏଇ ଅଞ୍ଚଳ ସହିତ କୌଣସି କ୍ଷେତ୍ରରେ ସମ୍ପୃକ୍ତ ନୁହନ୍ତି। କହିବା ଯଦି ବିଜେପି ପ୍ରାର୍ଥୀ କଥା କହିବା, ସେ 10 ବର୍ଷ ସାଂସଦ ଥିଲେ। ସେ ତାଙ୍କ ପାଖରେ ଗୋଟିଏ ବି ଲିଷ୍ଟ ନାହିଁ, ସେ କ'ଣ କ'ଣ ଦେଇଛନ୍ତି। ଯଦି ଆପଣଙ୍କ ଗଣମାଧ୍ୟମ ଆଗରେ ପ୍ରକାଶ କରିଦେବେ, ତାହେଲେ ଜନତା ଠିକ୍ ବୁଝିଯିବେ ସେ 10 ବର୍ଷ ଭିତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କ'ଣ କରୁଛନ୍ତି। ବର୍ତ୍ତମାନ ନିଜର ରାଜନୈତିକ ଶିଖିବା ପାଇଁ ସେ ବର୍ତ୍ତମାନ ବିଜେପିରେ ଆସିକି ଶରଣ ପଡ଼ିକି ଥଇଥାନ ହେଇଛନ୍ତି। ଦ୍ୱିତୀୟ କଥା କହିବା, ମାନ୍ୟବର ପୂର୍ବତନ ବିଧାୟକ ବା ଆମ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର ସୁପୁତ୍ର କହୁଛନ୍ତି, ତାଙ୍କର ଯେଉଁଭଳିଆ ବ୍ୟବହାର, ଲୋକଙ୍କ ପାଖରେ ଯେଉଁଭଳିଆ ତାଙ୍କର ଟର୍ଚର, ଲୋକଙ୍କୁ ଯେଉଁ ପ୍ରକାର ଧମକ ଦେଉଛନ୍ତି, ତାକୁ ଲୋକ ଭଲ ଠିକ୍ସେ ବୁଝିଛନ୍ତି। ଲୋକ ତାର ଜବାବ ଦେବେ। ଲୋକ ତ ଯେବେ ଯାଇ ଭୁବନେଶ୍ୱର ବସିବେନି, ଲୋକ ତ ନିଜ ମାଟିରେ ଯିଏ ତା ପାଖରେ ପହଞ୍ଚିବ, ଡାକିଲେ ଶୁଣିବ, ଘଣ୍ଟାଟି ଭିତରେ ପହଞ୍ଚିବ, ସେ ଦେଖିବେ। ଆଉ ନେତାମାନେ, କିଛି କୁଜି ନେତାମାନେ ନିଜର ବ୍ୟବସାୟିକ କରିବା ପାଇଁ ଯେଉଁ ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି, ନେତା କରୁଛନ୍ତି, ଠିକ୍ ସମୟ ଜବାବ ପାଇବେ। ଏଥିରେ ଆପଣ କିଛି ବିଚଳିତ ଆବଶ୍ୟକ ନାହିଁ। ଆଶା କରୁଛି ଆପଣଙ୍କ ଗଣମାଧ୍ୟମ ମଧ୍ୟ ଏହାକୁ ଠିକ୍ ଭାବରେ ସାଧାରଣ ଲୋକଙ୍କର ଉତ୍ସାହଟା ଆପଣ ଯଦି ପ୍ରକାଶ କରିବେ, ତାହେଲେ ବହୁତ ଭଲ ହେଇଥାନ୍ତା।